Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସଦୃଶ୍ୟ ଉପପାଦ୍ୟ-5 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖ ପିଲାମାନେ, ତୁମମାନଙ୍କୁ ଯଦି ସିକ୍ସଥରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଇଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟରେ ମୁଁ ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଗଲ ପିଲାମାନେ, ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କେଉଁ କ୍ଲାସ୍ର, କେଉଁ ଚାପ୍ଟରର, କେଉଁ ନମ୍ବରରେ ଡାଉଟ୍ ଅଛି, କ୍ଲାସ୍, ଚାପ୍ଟର ଆଉ ନମ୍ବର, ଏଇ ଏଡ୍ ପବ୍ଲିକ୍ କମେଣ୍ଟରେ ଯାଇ ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି। ଆଉ ଦେଖ ପିଲା, ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଏଠି ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି ପିଲାମାନେ, ଏଇ ଏରୋ ମାର୍କକୁ ଟେପ୍ କଲେ ଏହିପରି ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଡେଲି ଯାହା ବି ଭିଡ଼ିଓ ଅନୁଶୀଳନୀ ଯାହା ଯାହା ପଢ଼େଇଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଥିବି, ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ମାନେ କ'ଣ ପିଲାମାନେ? ଯଦି ତିନିଟା ବାହୁ, ତିନୋଟି ବାହୁ, ଗୋଟିଏ ତ୍ରିଭୁଜ ତିନୋଟି ବାହୁ ଅନ୍ୟ ଏକ ତ୍ରିଭୁଜ ତିନୋଟି ବାହୁ ସହିତ କ'ଣ ହେବେ? ସମାନୁପାତୀ ହେବେ, ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ? ସଦୃଶ୍ୟ ହେବେ। ଉପପାଦ୍ୟ-4ରେ କ'ଣ ଥିଲା ପିଲାମାନେ? ତିନୋଟି କୋଣ ସଦୃଶ୍ୟ ହେଲେ, ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ଥିଲା। ଏଥିରେ ତିନୋଟି ବାହୁ ଅନ୍ୟ ତ୍ରିଭୁଜର ତିନୋଟି ବାହୁ ସହିତ ସମାନୁପାତୀ ହେଲେ ତ୍ରିଭୁଜଟି କ'ଣ କହିଛି ପିଲାମାନେ? ସଦୃଶ୍ୟ ହେବେ। ତାହେଲେ କ'ଣ ଦେଖିବା ଚାଲ। ଦତ୍ତ ଦେଲା କ'ଣ? ABC ତ୍ରିଭୁଜ, DEF ତ୍ରିଭୁଜ ମଧ୍ୟରେ କ'ଣ ପିଲାମାନେ? AB by DE equal କ'ଣ? BC by EF equal କ'ଣ ପିଲାମାନେ? CA by FD। ଦତ୍ତ ଦେଇଦେଇଛି। ପ୍ରମାଣ୍ୟ କରିବା ପାଇଁ କ'ଣ କହିଛି? ଏଇ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେବେ କହି ପ୍ରାମାଣ୍ୟ କରିବା ପାଇଁ କହିଛି। ଦେଖ ପିଲାମାନେ, ଦୁଇଟି ତ୍ରିଭୁଜ ଦେଇଛି, ଆମେ ଅଙ୍କନରେ ଅନ୍ୟ ଏକ ତ୍ରିଭୁଜ ନେବା। ସେଇ ତ୍ରିଭୁଜ ଦେଖ, ଆମେ ଅଙ୍କନ କ'ଣ କରିବା ପିଲାମାନେ? ଅଙ୍କନ କ'ଣ କରିବ ପିଲାମାନେ? PQR ତ୍ରିଭୁଜ ଅଙ୍କନ କରିବ। ଅଙ୍କନ କରାଯାଉ। ଯେପରିକି କ'ଣ କରିବ ପିଲାମାନେ? ଏଇ ଯେ QR ସହିତ, QR ଯାହା ଆମର ଆସିବ ତା ସହିତ କ'ଣ ହେବ ପିଲାମାନେ? EF କ'ଣ ହେଉଥିବ? ସମାନ ହେଉଥିବ। କ'ଣ ହେଉଥିବ ପିଲାମାନେ? EF ଟି ସମାନ ହେଉଥିବ। ଆଉ ଏମ୍ ଏଙ୍ଗେଲ Q ସହିତ ସର୍ବସମ କିଏ ହେଉଥିବ ପିଲାମାନେ? ବି ସର୍ବସମ ହେଉଥିବ। ଏଙ୍ଗେଲ ଆର୍ ସହିତ ସର୍ବସମ କ'ଣ ହେଉଥିବ ପିଲାମାନେ? ଏଙ୍ଗେଲ ସି ସର୍ବସମ ହେଉଥିବ। ସେଟା ତ୍ରିଭୁଜଟି ଡ୍ର କରି ଦେଖ ପିଲାମାନେ, PQR ତ୍ରିଭୁଜଟି ଅଙ୍କନ କଲେ କ'ଣ କହିଲା? PQ ସରି QR ସହିତ କ'ଣ ସମାନ ହେବ ପିଲାମାନେ? EF ସମାନ ହେବ। ଆଉ କ'ଣ କଲା ପିଲାମାନେ? Q ସହିତ ସମାନ ହେବ ବି, ଆର୍ ସହିତ ସମାନ ହେବ ସି। ତାହେଲେ କ'ଣ କରିବ ଦେଖ ପିଲାମାନେ, କେଉଁ ଦୁଇଟା ତ୍ରିଭୁଜ ପ୍ରଥମେ ନେବ? ପ୍ରମାଣରେ ଫାଷ୍ଟ ABC ଆଉ PQR ତ୍ରିଭୁଜ ନିଅ। ତ୍ରିଭୁଜ ABC ଓ ତ୍ରିଭୁଜ PQR। ପିଲାମାନେ, ଆମେ ଏବେ କ'ଣ କରିଲେ? ଡ୍ର କରିଲେ ବି ସହିତ Q ସମାନ, ସି ସହିତ ଆର୍ ସମାନ। ଯଦି ଦୁଇଟି କୋଣ ସମାନ ହେବେ ପିଲାମାନେ, ତୃତୀୟ କୋଣଟି ଆପେ ଆପେ ସମାନ ହେବ ନା ନାହିଁ? କେଉଁ ଅନୁସାରେ? ଉପପାଦ୍ୟ 4 ଅନୁସିଦ୍ଧାନ୍ତ 1 ଅନୁସାରେ କ'ଣ? ଯଦି ଦୁଇଟା ତ୍ରିଭୁଜର ଦୁଇଟି କୋଣ ସମାନ, ତାହେଲେ ତୃତୀୟ କୋଣଟି କ'ଣ ହେବ? ଆପେ ଆପେ କ'ଣ ହେଇଯିବ ପିଲାମାନେ? ସମାନ ହେଇଯିବ। ତାହେଲେ କ'ଣ କରିବ? ତ୍ରିଭୁଜ ABC ଆଉ PQR ମଧ୍ୟରେ କ'ଣ କ'ଣ ଦେଇଛି ପିଲାମାନେ? ବି ଏଙ୍ଗେଲ ବି ସର୍ବସମ କାହା ସହିତ? Q ସହିତ। ଏଙ୍ଗେଲ ସି ସର୍ବସମ କାହା ସହିତ ପିଲାମାନେ? ଏଙ୍ଗେଲ QR ସହିତ। ତାହେଲେ ଏଇ ଦୁଇଟା ଯଦି ସମାନ ହେଲେ ତାହେଲେ କ'ଣ ହେବ ପିଲାମାନେ? ତ୍ରିଭୁଜ ABC କ'ଣ ହେବ ପିଲାମାନେ? ସଦୃଶ୍ୟ କ'ଣ? ତ୍ରିଭୁଜ PQR। କାହା ଅନୁସାରେ ଲେଖିବ? ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1 ଅନୁସାରେ। ଯଦି ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଲେ ତାହେଲେ କ'ଣ ଲେଖିପାରିବେ ପିଲାମାନେ? ଏମାନଙ୍କର ବାହୁ ଗୁଡ଼ାକ କ'ଣ ହେବେ? ସମାନୁପାତୀ ହେବେ ନା ନାହିଁ? ତାହେଲେ କ'ଣ ହେବ? AB by PQ, AB by PQ, BC by QR। ଆଉ କ'ଣ ଅଛି ପିଲାମାନେ? AC by AC by କ'ଣ ହେବ ପିଲାମାନେ? PR। ବୁଝିଲା ନାହିଁ? ଏଇ ଦୁଇଟା ତ୍ରିଭୁଜରେ ଆମେ ପୂର୍ବରେ ଅଙ୍କନ କଲେ Q equal to B, R equal to C। ଏଥିରେ ଆମେ ଦୁଇଟା ନେଲା ପରେ ତ୍ରିଭୁଜର ତୃତୀୟଟି କ'ଣ ହେବ? ଆପେ ଆପେ ସଦୃଶ୍ୟ ହେବେ। ତାହେଲେ ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ ପିଲାମାନେ? ସଦୃଶ୍ୟ ହେଇଯିବେ। ଯଦି ସଦୃଶ୍ୟ ହେଲେ ତାହେଲେ କ'ଣ ହେବ ପିଲାମାନେ? ଅନୁରୂପ ବାହୁ ଗୁଡ଼ାକ କ'ଣ ହେଇଯିବେ? ସମାନୁପାତି ହେବେ। ମାତ୍ର ଆମେ ଅଙ୍କନରେ କ'ଣ କରିଛନ୍ତି ଦେଖ, ଆମେ ଅଙ୍କନରେ କ୍ୟୁ ଆର୍କୁ କ'ଣ ହେଇଛନ୍ତି ବୋଲେ EF ସହିତ ସମାନ ଅଛି। କ୍ୟୁ ଆର୍ କ'ଣ ହେଇଛନ୍ତି ପିଲାମାନେ? କ୍ୟୁ ଆର୍ ଇକ୍ୱାଲ୍ ଟୁ କ'ଣ? EF। ତାହେଲେ ଆମେ ଏଇ ଜାଗାରେ କ'ଣ ଲେଖିପାରିବା? EF ଲେଖିପାରିବା କି ନାହିଁ? BC equal କ'ଣ ଲେଖିପାରିବା ପିଲାମାନେ? EF। ଯଦି BC equal to EF ହୁଏ, ଆଉ କ'ଣ ପିଲାମାନେ? BC equal to PQ, sorry, BC equal to QR, ତାହେଲେ କ'ଣ ହେବ ପିଲାମାନେ? EF equal କ'ଣ ହେଇଯିବ? ସରି ପିଲାମାନେ, ଏଇସବୁ ଜାଗାରେ ଆମେ ସେମିତି ପକେଇ ପାରିବା ନା ନାହିଁ? ଯଦି BC equal to EF ହେଉଛି, BC equal to QR ହେଉଛି, ଏଇ ଦୁଇଟା ସମାନ ନା ନାହିଁ? ଏଇ ଦୁଇଟା ସମାନ ହେବେ। ତାହେଲେ ପିଲାମାନେ, ଆମେ ସେମିତି ଆଉ କ'ଣ କ'ଣ ଲେଖିପାରିବା? AC equal to PR। ଆଉ କ'ଣ ଲେଖିପାରିବା? PR ଜାଗାରେ ଆମର AC equal to PR। ଆମର ଦତ୍ତରେ କ'ଣ ଦେଇଥିଲା? AC Bai ବା CA equal କ'ଣ ଦେଇଥିଲା? FD ବା DF ଲେଖିପାରିବା ନାହିଁ ପିଲାମାନେ? ଦତ୍ତରେ ଅଛି AC by DF। କ'ଣ ପିଲାମାନେ? AC by DF କ'ଣ ଅଛି? ଏହା ଦତ୍ତରେ ଅଛି। ସେମିତି ଆଉ କ'ଣ ଲେଖିପାରିବ ପିଲାମାନେ? ଯଦି BC equal to EF equal କ'ଣ ହେଉଛି? BC equal to QR ହେଉଛି। ସେମିତି AC equal to PR equal କ'ଣ ହେବ? AC equal to DF। ଆଉ କ'ଣ ହେଲା ପିଲାମାନେ? AB equal to PQ equal କ'ଣ ହେବ ପିଲାମାନେ? AB equal ଆମର କ'ଣ ଥିଲା? DE ଥିଲା ନା ନାହିଁ? ଦତ୍ତ ଅଛି ନା ନାହିଁ? ତାହେଲେ କ'ଣ ହେଇଗଲା ପିଲାମାନେ? PR equal DF ହେଇଗଲା, PQ equal କ'ଣ ହେଲା? DE ହେଇଗଲା। PR equal କ'ଣ ପିଲାମାନେ? DF। ଆଉ PQ equal କ'ଣ ହେଇଗଲା ପିଲାମାନେ? DE ହେଇଗଲା। ତାହେଲେ କ'ଣ ହେଲା? ଏଇ ତିନୋଟି ବାହୁ ସର୍ବ ସମାନ ହେଇଗଲେ। ଯଦି ତିନୋଟି ବାହୁ ସମାନ ହେଲେ ପିଲାମାନେ, ତାହେଲେ ଦେଖ, ଆମେ ଏବେ କ'ଣ ନେବା? ତ୍ରିଭୁଜ PQR ଆଉ ତ୍ରିଭୁଜ DEF ରେ କ'ଣ କ'ଣ ସମାନ ହେଲେ ପିଲାମାନେ? ମଧ୍ୟରେ କ'ଣ କ'ଣ ସମାନ ହେଲେ? AQR equal କ'ଣ ପିଲାମାନେ? EF। ଆମେ କ'ଣ କ'ଣ ଅଙ୍କନ କରିଛନ୍ତି? ଅଙ୍କନ। ଏବେ ଆମେ ପ୍ରମାଣ କ'ଣ କ'ଣ କଲେ ପିଲାମାନେ? PR equal to କ'ଣ କଲେ? DE। ଆଉ କ'ଣ କଲେ ପିଲାମାନେ? PQ equal to କ'ଣ କଲେ ପିଲାମାନେ? D, sorry, PR equal to DF ପିଲାମାନେ। ଆଉ PQ equal କ'ଣ ପିଲାମାନେ? DE। ତାହେଲେ କ'ଣ ହେଲା ପିଲାମାନେ? ଏଇ ଦୁଇଟା ତ୍ରିଭୁଜ କ'ଣ ହେଲେ? ସଦୃଶ୍ୟ, ସର୍ବସମ ହେଇଗଲେ ନାହିଁ? PQR ସର୍ବସମ କ'ଣ ହେଇଯିବ? DEF ହେଇଗଲେ ପିଲାମାନେ। ଏହାକୁ କ'ଣ କୁହାଯାଏ? ବା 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 ବାହୁ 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 କ'ଣ ପିଲାମାନେ? ସର୍ବସମତା। କ'ଣ କୁହାଯାଏ? ବାହୁ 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 ସର୍ବସମତା। ତାହେଲେ ଦେଖ, ଯଦି ଏଇ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେବେ, ତାହେଲେ ଏହା ସର୍ବସମ ବି ହେବେ ନା ନାହିଁ ପିଲାମାନେ? PQR ସର୍ବସମ କ'ଣ ହେବ? DEF। ଆମେ ପୂର୍ବରେ ପ୍ରମାଣିତ କରିଥିଲେ କ'ଣ? ABC ସଦୃଶ୍ୟ PQR। ଏଥିରେ ପ୍ରମାଣିତ ହେଲା କ'ଣ ପିଲାମାନେ? PQR ସଦୃଶ୍ୟ DEF। ତାହେଲେ ଏହାକୁ ନେଇଯାଇଥାଉ 1। ଏହା ହେଉଛି ପିଲାମାନେ ଇକ୍ୱେସନ୍ 1, ଏହା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଆଉ 2ରେ ଆମେ କ'ଣ ପାଇଲେ ପିଲାମାନେ? ABC ସମାନୁପାତି କ'ଣ ହେବ? DEF। ସମୀକରଣ 1 ଆଉ 2ରୁ କ'ଣ ପାଇଲେ ପିଲାମାନେ? ତ୍ରିଭୁଜ ABC ସଦୃଶ୍ୟ କ'ଣ ପିଲାମାନେ? ତ୍ରିଭୁଜ DEF। ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ କୁହାଯାଏ ବା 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 ସାଦୃଶ୍ୟ। କ'ଣ କୁହାଯାଏ ପିଲାମାନେ? ବାହୁ ବାହୁ ବାହୁ, ବା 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 ସାଦୃଶ୍ୟ। ବୁଝିଲା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.